କିଏ ଧୂଳିକଣ ଫିଙ୍ଗିଦେଲା ଆଖିରେ, କାହିଁକି କେଜାଣି ପୂର୍ବଠାରୁ ଅଧିକ ସଫା ଦେଖାଯିବାକୁ ଲାଗିଲା। କଟିଯାଇଥିବା ଡାଳ କିପରି ଛାଇ ଦେବ? ଦରକାରରୁ ଅଧିକ ଆଶା ସବୁବେଳେ ଘା ହିଁ ଦେବ। କାହାର ସାଥୀ ଏହା ଭାବି ଛାଡ଼ ନାହିଁ ଯେ ତା ପାଖରେ କ'ଣ ଅଛି ତୁମକୁ ଦେବା ପାଇଁ, କିନ୍ତୁ ଏହା ଭାବି ତା ସାଙ୍ଗରେ ରୁହ ଯେ ତା ପାଖରେ କିଛି ନାହିଁ ତୁମ ଛଡ଼ା ହରାଇବା ପାଇଁ। ସମ୍ପର୍କ ଆଉ ଗଛ ଦୁଇଟି ଏକାପରି ହୋଇଥାଏ। ରୋପିବା ପରେ ଭୁଲିଯିବ ତ ଦୁଇଟି ଯାକ ଝାଉଁଳି ଯାଆନ୍ତି। ଗୋଟିଏ ଦିନ ତୁମକୁ କମ୍ପ୍ଲେନ୍ ଦୁନିଆଠାରୁ ନୁହେଁ, କିନ୍ତୁ ନିଜଠାରୁ ହେବ ଯେ ଜୀବନ ଆଗରେ ଥିଲା ଆଉ ତୁମେ ଦୁନିଆରେ ବ୍ୟସ୍ତ ରହିଗଲ। ମୁଁ କେବେ କହିଲି ଯେ ମୋର ମୂଲ୍ୟକୁ ବୁଝ? ଯଦି ମୋତେ ବିକ୍ରି ହେବାର ଥିଲା ତ ମୁଁ ଆଜି ଏକା ନଥାନ୍ତି। କେଜାଣି କ'ଣ କମି ଅଛି ମୋଠାରେ, କେଜାଣି କ'ଣ ଭଲ ଗୁଣ ଅଛି ତାଠାରେ। ସେ ମୋତେ ମନେ ପକାଏ ନାହିଁ ଆଉ ମୁଁ ତାକୁ ଭୁଲିପାରେ ନାହିଁ। ମନେ ରଖ, ସମ୍ପର୍କର ମଧୁରତା ଜଣେ ଅନ୍ୟକୁ ବରଦାସ୍ତ କରିବାରେ ଥାଏ। ଯଦି ନିଜ ପରି କାହାକୁ ଖୋଜିବ, ଜୀବନ ସାରା ଏକା ହିଁ ରହିଯିବ। ଏକଥା ସବୁବେଳେ ମନେ ରଖ, ଦରକାର ଠାରୁ ଅଧିକ ଭଲ ହୋଇଯିବ ତ ଲୋକେ ଦରକାରରୁ ଅଧିକ ବ୍ୟବହାର କରିବେ ତୁମକୁ। ଯଦି ଜୀବନରେ ଶାନ୍ତିରେ ରହିବାକୁ ଚାହୁଁଛ ତ ଲୋକଙ୍କ କଥାକୁ ମନରେ ଲଗାଇବା ଛାଡ଼ିଦିଅ। କାହାକୁ ଭଲ ପାଇବା ଭୁଲ ନୁହେଁ, ପ୍ରେମ କରିବା ମଣିଷର ସ୍ୱଭାବ ଅଟେ, କିନ୍ତୁ କାହା ଉପରେ ଆଖି ବୁଜି ଭରସା କରିବା ନିଶ୍ଚୟ ଭୁଲ ଅଟେ। କାହା ଉପରେ ଦରକାରରୁ ଅଧିକ ସମୟ ନଷ୍ଟ କରିବା ବି ଭୁଲ ଅଟେ। ଯଦି କିଏ ତୁମକୁ ଧୋକା ଦେଇଥାଏ ତ ମନେ ରଖିନିଅ, ଯାହା ହୁଏ ଭଲ ପାଇଁ ହିଁ ହୋଇଥାଏ। କାରଣ ସମୟ ଥିବା ସମୟରେ ହିଁ ସେ ତୁମକୁ ଛାଡ଼ି ଚାଲିଗଲା, ନହେଲେ କେଜାଣି ଆଗକୁ ତୁମର ଆଉ କେତେ କ୍ଷତି ହୋଇଥାନ୍ତା। ସତ ଭଲ ପାଇବା ସବୁବେଳେ ତୁମର ଖୁସି ଆଉ ତୁମର ଭଲ ପାଇଁ ନଇଁ ଯାଇଥାଏ, କାରଣ ସେ ବୁଝିଥାଏ ଯେ ତୁମ ପାଇଁ କ'ଣ ଭଲ ଅଛି। ଏକଥା ସତ ଯେ ଆମକୁ ବହୁତ ଭଲ ଲାଗେ ଯଦି କେହି ଆମକୁ ଦରକାରରୁ ଅଧିକ ବୁଝିପାରିଥାଏ ଆଉ ଆମର କେୟାର କରିଥାଏ। ତେଣୁ ଶୁଣିଥିବ, କୁହାଯାଏ ନା କାହାର ହୃଦୟ ଦରକାର ନା କାହାର ଜୀବନ ଦରକାର, ଯିଏ ବୁଝିପାରେ ମୋତେ କେବଳ ସେ ବ୍ୟକ୍ତି ଦରକାର। କିନ୍ତୁ ଆମକୁ ଏକଥା ବୁଝିନେବା ଦରକାର ଯେ ପ୍ରେମ ଜୀବନର ଏକ ଭାଗ ଅଟେ, ଏହା ପୁରା ଜୀବନ ନୁହେଁ। କିଛି ଲୋକ ପ୍ରେମରେ ବଶୀଭୂତ ହୋଇ ନିଜ ପଢ଼ା, ନିଜର କ୍ୟାରିୟର ସବୁ ବର୍ବାଦ କରିନିଅନ୍ତି। ଆଉ ଶେଷରେ ଯେତେବେଳେ ତାଙ୍କୁ ପ୍ରେମରେ ଧୋକା ମିଳିଥାଏ, ସେତେବେଳେ ବହୁତ ଡେରି ହୋଇସାରିଥାଏ। ଆଉ ଯଦି ତୁମେ ଏପରି କୌଣସି ଲୋକର ଖୋଜରେ ଅଛ ଯେ ତୁମର ଜୀବନ ବଦଳାଇ ଦେବ, ତ ତୁମେ ନିଜ ଆଇନା ଦେଖ। ଯେଉଁ ଲୋକଙ୍କୁ ତୁମଠାରୁ ଦୂରେଇ ଯିବାର ଅଛି, ସେମାନେ କିଛି ନା କିଛି ବାହାନା ଖୋଜି ନେବେ ଆଉ ସବୁ ଦୋଷ ପରିସ୍ଥିତି ଆଉ ତୁମ ଉପରେ ଲଦିଦେବେ। ଆପଣାପଣର ଗଛ ଲଗାଇବା ପୂର୍ବରୁ ଜମିକୁ ପରଖି ନିଅ, କାରଣ ସବୁ ମାଟିର ଗୁଣରେ ବିଶ୍ୱାସ ନଥାଏ। ଜୀବନରେ ସଫଳତାକୁ ପ୍ରାପ୍ତ କର, ସମ୍ପର୍କ ଆଉ ସମ୍ବନ୍ଧରେ ବି ସଫଳତା ପ୍ରାପ୍ତ କର। ନିଜେ ବି ଖୁସିରେ ରୁହ ଆଉ ନିଜ ଆଖପାଖ ସମସ୍ତଙ୍କୁ ଖୁସିରେ ରଖ। ଏହା ହିଁ ଜୀବନ ଅଟେ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।